ତ ଆପଣମାନେ ଦେଖିପାରୁଥିବେ ଗୋଡ଼ଟି କେମିତି ହେଇଛି। ଏ ଖାଲି ମୁଁ ଆଜି ରଖାଇଲା ଲାଷ୍ଟର ବାଳିଆ ମୁଣ୍ଡଟା, କୋଉ ମୁଣ୍ଡ କେତେ ସୁନ୍ଦର ହେଇ ଦେଖ ଚିଙ୍ଗୁଡ଼ି। ଆଉ ତା ସାଙ୍ଗରେ ଅଛି ବାଳିଆ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫାଷ୍ଟରୁ ଆପଣମାନଙ୍କୁ ଦେଖାଉଛି ଚିଙ୍ଗୁଡ଼ି ମାଛ ଫ୍ରାଏ। ଆଉ ଏବେ ଦେଶୀ ଚିଙ୍ଗୁଡ଼ି ଇଏ ଆଉ ଦେଶୀ ବାଳିଆ ଆମ ପୋଖରୀରେ ଛଡ଼ା ହେଇଥିଲା, ଆଜି ଧରିକି ଆଣିଲେ। ଇଏ ହେଲା ବାଳିଆ ଅଛି, ଆଉ ଇଏ ହେଲା ଛୋଟ ଛୋଟ ପିସ୍ ଦେଖିପାରୁଥିବେ ଇଏ ଆଉ ଇଏ ଏଇଟା କଉ, ଆଉ ଇଏ ଦେଖିପାରୁଥିବେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ତ ଫ୍ରାଏ ଏବେ ମୁଁ ବନା ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଦେଖିବା କେମିତି ହେଉଛି ଫ୍ରାଏଟା, କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ପୁରା ଭିତରଟା ପୁରା ହେଇଗଲାଣି। ଏପାରେ ଉଲଟି ଦେବା, ଉଲଟିନେ ସିନା ସିଝିବ ଭଲ କି। ଆଉ ତା ସାଙ୍ଗରେ ସରି ଆହୁରି ଅଛି, ଇଏ ହେଲା ଦୁଇଟା ଛୋଟିଆ ଛୁଆ ଅଛନ୍ତି, କରାଣ୍ଡି ଛୁଆ। ବାଳିଆ ବଡ଼ ହେଇନାହିଁ, ଛୋଟିଆ ବାଳିଆକୁ ଉଠା ଧରା ହେଇଛି ଗଡ଼ିଆରେ। ଇଏ ବି ହେଇ ଚିଙ୍ଗୁଡ଼ିରେ ପିସ୍ ଗୋଟେ। ସବୁ ଆପଣମାନଙ୍କୁ ଦେଖାଉଛି, ଉଲଟି ଦେଇଛି କେମିତି ପୁରା ସାଇଡ଼୍, ଗୋଟେ ସାଇଡ଼୍ ହେଇଗଲାଣି, ପୁରା ଓକେ ହେଇଗଲାଣି, ରେଡ଼ି। ଏଟା ପୁରା ଉଲଟେଇ ଦେଲେ ଆର ସାଇଡ଼୍ ହେବ। ଏଟା କ'ଣ ହେଇଛି ଦେଖିବା, ଏଟା ବି ହେଇଗଲାଣି ନା ଗୋଟେ ସାଇଡ଼୍। କରାଣ୍ଡି ଗୁଡ଼ାକ ବି ହେଇନାହିଁ, ଲାଷ୍ଟରେ ପକା ହେଇଛି ବୋଲି ହେଇନାହିଁ। ଆପଣମାନେ ପକାଇବାର ଭିଡ଼ିଓ ମୁଁ ଦେଖେଇ ପାରିଲିନି। ଦେଖନ୍ତୁ ପୁରା ଓକେ। ଆଉ ଗୋଟେ ସାଇଡ଼୍ ଉଲଟି ହେଲା ପରେ ଆର ସାଇଡ଼୍ ଫେରେ ଉଲଟିକି ଆପଣମାନଙ୍କୁ ଦେଖେଇବି, ପୁରା ଓକେ ହେଇଯିବ। ତାପରେ ପିଆଜ ପକାଯିବ, କ'ଣ କ'ଣ ପଡ଼ୁଛି ଦେଖେଇବି। ଆଉ ଟିକେ କିଛି ଉଲଟି ହେଇତେ ପଡ଼ିବ, ତେଲଟା ସବୁଆଡ଼କୁ ଯେମିତି ହେବ। ଏଗୁଡ଼ାକ ପାଉନାହିଁ ତେଲ। ଏଟା ସବୁଆଡ଼କୁ ତେଲ ହେଇଯାଇଛି, ସବୁ ମାଛ ଫ୍ରାଏ ଆଡ଼କୁ ତେଲ ପାଇଛି। ଏବେ ଠିକ୍ସେ ସେ ବି ସିଝିଯିବ। ଏବେ ଲିଜା ଆସିଗଲେ, ମସଲା ପକେଇଲେ। ତ ଦେଖିପାରୁଥିବେ ମସଲା, ଏଇଟା କ'ଣ କ'ଣ ମସଲାରେ ପଡ଼ିଛି? ହଁ,
ଜିରା, ଲଙ୍କା, ପିଆଜ।
ଜିରା, ଲଙ୍କା, ପିଆଜ। ତ ଜିରା, ଲଙ୍କା, ପିଆଜ ପକାଇ ତ ତା ସାଙ୍ଗରେ ଏଟାକୁ ମିକ୍ସିଂ କରିଦିଆଯିବ, ପୁରା ଗୋଳେଇ ଦିଆଯିବ ତା ସାଙ୍ଗରେ, ଯେମିତି ଭଲ ଭାବରେ ଫେଣ୍ଟିଯିବ। ଇଏ ଗ୍ୟାସଟା ଟିକେ ବହୁତ ହେଉଛି। କ'ଣ ବେ ନାକରେ ଚଢ଼ିଗଲା ନାଇଁ? ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ଆଉ 5 ମିନିଟ୍ ଟାଇମ୍ ନେବ ତ ପୁରା ହେଇଯିବ, ପୁରା ମସଲା ବି ରେଡ଼ି ହେଇଯିବ ତା ସାଙ୍ଗରେ।
କିଏ ନାଡ଼ି ତମେ ନା?
ମୁଁ
ମାଛ ହେଇନି, ନାଡ଼ି ପକଉଛ?
ମାଛ ହେଇଥିଲା ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ହେଇଗଲା, ମୁଁ ନାଡ଼ିଥିଲି, ତମେ ଆସିକି ଆଉ ଗୋଟେ ସାଇଡ଼୍ରେ ନାଡ଼ିଦେଲ। ତମେ ଜାଣିନ କିଛି ନା, ସେଥିପାଇଁ ତମେ ନାଡ଼ିଦେଲ, ଆକ୍ଚୁଆଲି ଦେଖିନଥିଲ ତମେ କିଛି। ଏବେ ଲଙ୍କା ପଡ଼ିଲା, ଲୁଣ ଦେଇଛ? ଲଙ୍କା ଏବେ ପଡ଼ିଗଲା ଗୁଣ୍ଡି। ଏଇନା ଜିରା ଗୁଣ୍ଡି ଦିଆହବ?
ଜିରା ବାଟିଛି ପରା।
ଓ, ତା ସାଙ୍ଗରେ ପକାଇଲା ନା, ତ ଜିରା ବାଟା ବି ପକେଇ ଦିଆଯାଇଛି। ତ କେତେ ସୁନ୍ଦର ଦେଖନ୍ତୁ, ପୁରା ଫ୍ରାଏ ହେଇଯାଇଛି, ପୁରା ମସ୍ତ ଲାଗୁଛି।
ପିଆଜ ଘରେ ନ
ତ ଆପଣମାନେ ଦେଖିବେ ତ କେମିତି ଟେଷ୍ଟ ଲାଗୁଛି, ଆମେ ଖାଇକି ଆପଣମାନଙ୍କୁ କହିବି ମୁଁ। ତ ଦେଖନ୍ତୁ କେତେ ସୁନ୍ଦର ଆସିଛି କଲର୍ଟି। ଆକ୍ଚୁଆଲି ମୁଁ ସାଇଡ଼୍ ହେଇକି ପଳେଇ ଆସିଲି, କାହିଁକି ନା ବହୁତ ଗ୍ୟାସ୍ ହେଉଛି, କାଶ ବି ହେଇଗଲା ମୋତେ, ତ ବହୁତ ଗ୍ୟାସ୍ ହେଉଛି। ଲିଜା କେମିତି ତାଙ୍କର ରହିଛନ୍ତି ମୁଁ ବି ଜାଣିପାରୁନି। ତ ଆମେ ତ ରୋଷେଇ କେବେ କରେନି, ତ ଆମେ ତ ଜାଣିନେ, ତ ସେ କରୁଛନ୍ତି, ତ ସେ ଜାଣିଛନ୍ତି କେମିତି କଷ୍ଟ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ କଷ୍ଟ ଲାଗୁଛି। କିନ୍ତୁ ଦେଖନ୍ତୁ ଆସିଗଲା, ଗୋଟେ ଗଳି ପଡ଼ିଲା। ଦେଖିପାରୁଥିବେ ପୁରା କେତେ ସୁନ୍ଦର ହେଇଛି। ଏଇଟା କ'ଣ କରିବା ଆଉ?
ଦିଟା ଅଛି ଗୁଡ଼।
ଆହୁରି ଅଛି, ରହିଯାଇଛି ବାକି। ଆପଣଙ୍କର ଫାଷ୍ଟରୁ ଦେଖିନିଥିଲେ ଫ୍ରାଏ ହେଇଥିଲା କେମିତି, ଫାଷ୍ଟ ପକା ହେଇଥିଲା। ତ ଏଇଟା ଦେଖିନିଅନ୍ତୁ, ଏ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଗୁଡ଼ଟି କେମିତି ହେଇଛି। ଏ ଖାଲି ମୁଁ ଆଜି ରଖାଇଲା ଲାଷ୍ଟର ବାଳିଆ ମୁଣ୍ଡଟା, ଆଉ ତା ସାଙ୍ଗରେ ଟେଷ୍ଟ ଲାଗେ ଚିଙ୍ଗୁଡ଼ି ଗୁଡ଼। ତ ଇଏ ଗୁଡ଼ ବି ବହୁତ ଟେଷ୍ଟ ଲାଗେ। ତ ତା ଭିତରେ ଶସଟା ଆପଣମାନେ ନିହାତି ଖାଇଥିବେ, ଯେ ଜାଣିଥିବେ ଶସଟା ହିଁ ଟେଷ୍ଟ ଲାଗେ। ତ ମୁଁ ବି ଏଇଟା ଟେଷ୍ଟ କରିବି, କେମିତି ଲାଗୁଛି ଦେଖିବା। ବହୁତ ଗରମ ବି ହେଉଛି ଏବେ, ଗରମ ବହୁତ ହେଉଛି ନା, ତ ରହି ହେଉନାହିଁ ରୋଷେଇ ଘର। ତ ଦେଖିପାରୁଥିବେ ଏବେ ପଖାଳ ଆସିଗଲା, ଆଉ ତା ସାଙ୍ଗରେ ଚିଙ୍ଗୁଡ଼ି ମାଛ ଆଉ କଉ ମୁଣ୍ଡ। କେତେ ସୁନ୍ଦର ହେଇ ଦେଖ ଚିଙ୍ଗୁଡ଼ି। ଆଉ ତା ସାଙ୍ଗରେ ଅଛି ବାଳିଆ, ଛୋଟ ବାଳିଆ ନା, ତା ଛୋଟ ଚେକା ହେଇଛି। ତ ଚିଙ୍ଗୁଡ଼ି ମାଛ ଟିକେ ଖାଇକି ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା।
ବିହାନ କେଟେ ଆଣିଛ ବାପାଙ୍କୁ ଦିଅ ବିହାନ।
ବହୁତ ଟେଷ୍ଟ ହେଇଛି। ତ ମସ୍ତ ଟେଷ୍ଟ ହେଇଛି। ତ ପଖାଳ ସାଙ୍ଗକୁ ଚିଙ୍ଗୁଡ଼ି ମାଛ ଆଉ ଲିଜା ଆଣିଲେନି ଲେମ୍ବୁ, ତ ବହୁତ ସୁନ୍ଦର ଲାଗିବ। ତ ଆମେ ଖାଇଦିଏ। ତ ନେକ୍ସଟ ବ୍ଲଗ୍ରେ ଆଉ କ'ଣ କ'ଣ ଆମେ କରୁଛେ ଘରେ ଦେଖେଇବି ଆପଣମାନଙ୍କୁ। ତ ଲିଜା, ଲାଷ୍ଟ ଟାଇମ୍ରେ ଆପଣ କୁହନ୍ତୁ କ'ଣ କରିବେ, କିଛି ତ କୁହ।
କହିପାରିବିନି, ମୁଁ ଖାଇବି।
ତ ତା ସେ ରାଗିଗଲାଣି, ଭୋକ ଲାଗିଲାଣି। ତ ତା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।